ପିଏମ୍ କିଷାନ ଯୋଜନାର ଟଙ୍କା ଯଦି ସେ ଆପଣମାନଙ୍କର ସନ୍ଧ୍ୟାରେ ନେଇ ଆସିଲା ବେଲେ ଆଜି ବି ଦେଖ, 14 ତାରିଖ ଆପଣମାନଙ୍କର ରାତି 10 ବଜେ ତକ୍ ଆସିଯିବା। ଆଉ ଅଲରେଡ଼ି ଆମରଟା ଆସି ସାରିଛେ। ଦେଖ, ପିଏମ୍ କିଷାନ ଯୋଜନାର ଆମରଟା 13 ତାରିଖ ଦିନ ଆସିଲା, ଯେନ୍ଟାକି ସନ୍ଧ୍ୟା ଆପଣମାନେ ଦେଖିଥିବେ 7 ବାଜିକ 47 ମିନିଟ୍ନେ ଟଙ୍କାଟା କ୍ରେଡ଼ିଟ୍ ହେଇଛେ। ହେଲେ ଆପଣମାନଙ୍କର ଇ ଭୁଲ ଅଛେ ବେଲେ ଟଙ୍କା ନେଇ ଆସେ। ଆଉ ଆଜି ଦେଖ, ଆପଣମାନକେ ଯେନ୍ଟାକି ରାତି 10 ବଜେ ତକ୍ ଟଙ୍କା ଆସ୍ବା। ଯଦି ନେଇ ଆସବାର୍ ବେଲେ ଆପଣମାନକେ ବ୍ୟସ୍ତ ହେବାର୍ ନି ନା। ଆଜି ଆପଣମାନେ ୱେଟିଂ କରିଦିଅନ୍ ଗୋଟେ ଦିନ ଯେ ଆଜି ଆପଣମାନଙ୍କ ଟଙ୍କା ଆସ୍ବା କି ନି ଆସନ୍, ସବୁ କିଛି ଡିଟେଲ୍ ନେ। ଟଙ୍କାଟା 13 ତାରିଖ ଦିନେ ଛଣା ଯାଇଛେ, ହେଲେ ଆପଣମାନକେ 14 ମାର୍ଚ୍ଚ ଯେନ୍ଟାକି ଆପଣମାନଙ୍କ ସନ୍ଧ୍ୟା ରାତି 10ଟା ପତେ ଆସ୍ବା। ଆଉ ଆପଣମାନକେ ଟେନସନ୍ ନେବା ନି ନା। ଯଦି ସମସ୍ତଙ୍କେ ଏକା ସାଙ୍ଗେ ନେଇ ଆସେ, ଆପଣମାନଙ୍କ ନେମ୍ ହି ପାସ୍ ନେ ବି ଆସି ଲେଟର୍ ଯେନ୍ମାନଙ୍କରଟା ଏ ନେ ଅଛି ବେଲେ ସେମାନଙ୍କର ଫାଷ୍ଟ ନେ ଆସିଛି। ଦେଖ, କାଲି ଯେନ୍ମାନକେ ଅଧିକାଂଶ ଲୋକମାନକେ ବି ଆସିଛେ। ଆଉ ହେନ୍ତା ବି ନେଇ ନା, ଦେଖ, କାହାକେ ଆଗରେ ଆସ୍ବା, କାହାକେ ପଛେ ଆସ୍ବା। ଆଉ ଆଜି ଅଧିକାଂଶ ଲୋକକେ ଆସ୍ବା, କାଲି ତ କମ୍ ଲୋକକେ ଆସିଛେ। ଯଦି ଟଙ୍କା ନେଇ ଆସବାର୍ ବେଲେ ହରବର ନି ହେବେ। ଯଦି ସେ ଆପଣମାନଙ୍କର eKYCଟା ଠିକ୍ ରହିବାର କଥା ଆଉ ଲ୍ୟାଣ୍ଡ ସିଡ଼ିଂ ଆଉ ଆପଣମାନଙ୍କର FTO process on ଅଛି ବେଲେ ନିହାତି ଭାବରେ ଆଜି ଟଙ୍କା ଆସ୍ବା। ଆଉ ଆଜି ଆପଣମାନେ କେନ୍ସି ପୋର୍ଟାଲ୍ ନେ ବି ଚେକ୍ କରି ନେଇ ପାରନ୍ ଯେ ଆପଣମାନଙ୍କର ପିଏମ୍ କିଷାନର ଦେଖ, PMFS ହଉ କି ଆଉ ଅନ୍ୟ କେନ୍ସି ବି ଚେକ୍ ନେଇ ହେଇଯେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଲା କି ନି। ନିଜର ଆକାଉଣ୍ଟକେ ଚେକ୍ କରିଦେବେ। ମେସେଜ୍ ତ ଅଧିକାଂଶ ଲୋକ ନେଇ ବି ଆସ୍ବା, ମେସେଜ୍ର ଭରସା ନେଇ ରହିବେ ନିହାତି ଭାବରେ। ଆଉ ଦେଖ, ନିଜରଟା ଫୋନ୍ପେ, ଗୁଗଲ୍ ପେ ଚଲାସତ୍ ବେଲେ ସେନ ଚେକ୍ କରିଦେବେ। ତ ଆଜି ବି ଆପଣମାନକେ ସନ୍ଧ୍ୟା 10ଟା ପତେ ପିଏମ୍ କିଷାନ ଯୋଜନାର ଟଙ୍କା ଆସ୍ବା, ହରବର ହେବାର ନେଇନା। ଆଉ ସମସ୍ତଙ୍କେ ଏକା ସାଙ୍ଗେ ନେଇ ଆସେ, ହେଥିଲାଗି ଆଜି ବି ଆସ୍ବା। ଆଉ ଆଜି ଯଦି ସେ ନେଇ ଆସିଲା ବେଲେ ଆପଣମାନକେ କାଲ୍କେ ଆଉ ଟଙ୍କା ନେଇ ଆସିନା। ଆଉ ଆପଣମାନଙ୍କର କେଁଥିଲାଗି ରିଜେକ୍ଟ କରାଗଲା, ସବୁ କିଛି ଡିଟେଲ୍ ସେଟା ବି ଜାଣିପାରବେ। ତ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ଲାଗି ହେଲେ eKYC already ଠିକ୍ ଥିବାର କଥା, DBT ଆପଣମାନଙ୍କ ଲିଙ୍କ୍ ଥିବାର କଥା। ଆଉ DBT ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ଆଉ ଜମି ପଟ୍ଟାନେ ଦେଖ, ଓନ୍ଲି ଗୋଟେ ପ୍ଲଟ୍ନେ ଯଦି ସାର୍ ଦୁଇ ତିନି ଜଣ ଆପ୍ଲାଏ କରିଛନ୍ ବେଲେ ସେନ ବି ଟଙ୍କାଟା କଟି ଯାଉଛେ। 2000 ଦେଖ 26 ନେ ବହୁତ ସାରା ଯେନ୍ଟାକି ଚେଞ୍ଜ ଆସିଛି। ଗୋଟେ ପ୍ଲଟ୍ନେ ଯଦି ସାର୍ ଦୁଇ ଜଣ ତିନି ଜଣ ଆପ୍ଲାଏ କରିଦେଇଛନ୍ ବେଲେ ଆପଣମାନେ 22ତମ କିସ୍ତି ଟଙ୍କା ନେଇ ପାଇପାରନ୍। ଆଗ କାଣା ହଉଥିଲା ଦେଖ, ଆପଣମାନେ ଚାରି ଜଣ ପାଞ୍ଚ ଜଣ ବି ଗୋଟେ ପ୍ଲଟ୍ନେ ଆପ୍ଲାଏ କରିଥିଲେ ଟଙ୍କା ମିଲୁଥିଲା। ଏବେ ସେଟା ମାନେ ଧୀରେ ଧୀରେ ସରକାର ସମସ୍ତଙ୍କଟା କାଟି ଆସୁଛି। ଆଉ ଦେଖ, ସେନ ବହୁତ ସାରା ଲୋକ ରିଜେକ୍ଟ ହେଇଯାଉଛନ୍। ଆଉ ପିଏମ୍ କିଷାନର ନିଜର ନାଁ ଲିଷ୍ଟ ଅଛେ କି ନାଇଁ ଚେକ୍ କରିଦେବେ। ଲିଷ୍ଟ ନୁ ବି ବହୁତ ଲୋକ ନାଁଟା କଟି ଯାଉଛେ। ତ ଇ ସବୁ ଛୋଟିଆ ଛୋଟିଆ ଜିନିଷ୍ ମାନକେ ଧ୍ୟାନ ଦେବେ। ଆଉ ଆଧାର କାର୍ଡ଼କେ ନିହାତି ଭାବରେ ଅପଡ଼େଟ୍ କରିବେ। ଆଧାର ଯଦି ସେ ଅପଡ଼େଟ୍ ନେଇ ନା ବେଲେ ବି ପିଏମ୍ କିଷାନ ଯୋଜନାର ଟଙ୍କା ବହୁତ ସାରା ଲୋକେ କଟି ଯାଉଛେ। ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖ, ବରଷକେ ଗୋଟେ ଥର eKYC ମାଗସି। ଯଦି eKYC ନେଇ କରବାର୍ ବେଲେ ନିହାତି ଭାବରେ କରିଦିଅନ୍। କାନ୍ଟା ବେଲେ ଦେଖ, eKYC ଯଦି ନେଇ ନା ବେଲେ ଟଙ୍କାଟା ନେଇ ଆସେ। ତ ଆଜି ଦେଖ, ଆପଣମାନକେ ଆଉ ଟଙ୍କା ଆସ୍ବା। କାଲି ନେଇ ଆସିଥିଲେ ବି ତ ବ୍ୟସ୍ତ ହେବାର୍ କି ନି ନା। ଆଉ ଆମେ ଯେନ୍ ଇନଫର୍ମେସନ୍ ବି ଦେସୁଁ ବେଲେ ସଠିକ୍ ଇନଫର୍ମେସନ୍। ଯେତେ ବି ଆମର୍ ସବସ୍କ୍ରାଇବର୍ ଭାଇମାନେ ଅଛନ୍ ବେଲେ ସେମାନେ ଜାନିଛନ୍ ଯେ ଆମେ କେତେବେଲେ ବି ଫେକ୍ ଭିଡ଼ିଓ ଆମେ ନେଇ ବନାଉ। ତ ଆପଣମାନଙ୍କ ଟଙ୍କା ନେଇ ଆସବାର୍ ବେଲେ ଆଜି ବି ଆସ୍ବା। ଆଉ ଭିଡ଼ିଓକେ ଯଦି ସେ ନୂଆ କରି ଦେଖୁଛନ୍ ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ କେନ୍ କେନ୍ ଭୁଲ ଅଛି ବେଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ନୁ ଆପଣମାନେ ଭିଡ଼ିଓଟାକେ ୱାଚ୍ କରୁଛନ୍, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ପିଏମ୍ କିଷାନ ଯୋଜନାର ଟଙ୍କାଟା ଆସିଛି କି ନି ଆସିଛି ବେଲେ ନିହାତି ଭାବରେ ସବସ୍କ୍ରାଇବ୍ ଆଉ ଲାଇକ୍ କରି ଟିକେ କରିଦେବେ। ନୂଆ କରି ଦେଖୁଛନ୍ ବେଲେ, ଭିଡ଼ିଓଟା ଭଲ ଲାଗିଛି ବେଲେ ନିହାତି ଭାବରେ ଆଉ ଗୋଟେ ଥର ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।